ହେଉଛି 100 ଟଙ୍କା ଯେମିତିକି କହିଲି। ଆଉ ପ୍ରଥମ ଥର କଟକରେ, ପଛରେ ବି ବାଜୁଛି, ଫାର୍ଷ୍ଟ ଟାଇମ୍ ମୋର ଗ୍ରୀନ୍ କଲର୍ ଗେଟ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ ଗ୍ରୀନ୍। ପ୍ରଥମ ଥର କଟକରେ ଆସିସାରିଛି ରୋବୋଟିକ୍ ଆନିମଲ ୱାର୍ଲଡ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ହେଉଛି ବାଲିଯାତ୍ରାର ଡେ 2। ଆଉ ଡେ 2ରେ ମୁଁ ଆପଣଙ୍କୁ ଗୋଟେ କମ୍ପାରିଜନ୍ ଦେବି କି ଆପଣମାନେ ଜଲପରି ଦେଖିବାକୁ ଯିବେ ନା ସେ ଯେଉଁ ଆନିମଲ୍, ରୋବୋଟିକ୍ ଆନିମଲ୍ ପଡ଼ିଛି ସେଇଟା ଦେଖିବାକୁ ଯିବେ। କାରଣ ଜଲପରି ଆଉ ରୋବୋଟିକ୍ ଆନିମଲ୍ ଦୁଇଟା ଯାକ ପ୍ରବଳ ହାଇପ୍। ଆଉ ଫାର୍ଷ୍ଟ ଟାଇମ୍ ଇନ୍ କଟକ, ମାନେ କଟକ ବାଲିଯାତ୍ରା ପ୍ରଥମ ଥର ଆଇଲା। ଆଉ ଜଲପରି ତ ମୁଁ କହୁଛି ଏଇ ବର୍ଷ ହିଁ ଓଡ଼ିଶାକୁ ଆଇଛି, ଆଗରୁ ଓଡ଼ିଶାରେ ବି କେଉଁ ଜାଗାରେ ଜଲପରି ନଥିଲା। ତ ଦୁଇଟା ଯାକ ଯଦି ମୁଁ ଆପଣଙ୍କୁ କହିବି, ମାନେ ଛୁଆଙ୍କର ଜିନିଷ, ମାନେ ଛୋଟ ଛୁଆ ସେ ଦୁଇଟାକୁ ବେଶୀ ଭଲ ପାଇବେ, ରୋବୋଟିକ୍ ଆନିମଲ୍ ହଉ ଜଲପରି ହଉ। କିନ୍ତୁ ଷ୍ଟିଲ୍ ବଡ଼ ଲୋକ ହିସାବରେ ଜଲପରିର ଟିକେଟ୍ ମେ ବି 100 ଟଙ୍କା ଅଛି ମୁଁ ଯେତିକି ଦୂର ଜାଣିଛି। ଆଉ ରୋବୋଟିକ୍ ଆନିମଲ୍ ଯେତିକି ମୁଁ ଦେଖିଲି ଟ୍ରେଲରରୁ, ମୁଁ ଯେତିକି ଦେଖିଛି, 50 ଟଙ୍କା ହେବା କଥା। 50 ଟଙ୍କାରୁ ଅଧିକ ତା ଭିତରେ କିଛି ଜିନିଷ ନାହିଁ। କିନ୍ତୁ ଯେହେତୁ ସେ ଷ୍ଟଲ୍ ଫଲ୍ ପକେଇଛନ୍ତି, ତାଙ୍କର ବି ସେ ପଇସା ଉଠେଇବେ, ତ ସେଇ ହିସାବରେ ଦେଖିଲେ ଯଦି ବି 100 ଟଙ୍କା ରଖିଥିବେ ଠିକ୍ ଥିବ, ଚଳିବ। ଆଉ 100 ଟଙ୍କା ଉପରକୁ କିନ୍ତୁ ୱର୍ଥ ଇଟ୍ ନୁହଁ ଦୁଇଟା ଆଗ। ତ ଅବିକା ଆମେ ଯିବା, ଦେଖିବା ଯେ ଆକ୍ଚୁଆଲି କ'ଣ ଜିନିଷ ତା ଭିତରେ ଅଛି। କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ଲକ୍ଷେ ସବସ୍କ୍ରାଇବର ଆମେ ବହୁତ ପାଖରେ ଅଛୁ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳିଆ ବ୍ଲଗ୍ ପୁରା ଲାଗ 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 ଅବିକା 8 ଦିନ, 10 ଦିନ, ଯେତିକି ଦିନ ବି ବାଲିଯାତ୍ରା ପଡ଼ିବ ସେତିକି ଦିନ ପଡ଼ିବ। ତେଣୁ ସବସ୍କ୍ରାଇବ୍ କରନ୍ତୁ। ଲକ୍ଷେ ସବସ୍କ୍ରାଇବର ବହୁତ ପାଖରେ ଆମେ ଅଛୁ। ତ ଆପଣମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତିକି 20-30 ହଜାର ଲୋକ ଅବିକା ଗୋଟେ ଦିନ ଦେଖୁଛନ୍ତି, ଆପଣ ଯଦି ସେତିକି ତାଙ୍କ ଭିତରୁ 50% ବି ସବସ୍କ୍ରାଇବ୍ କରିଦେବେ ତ 2-3 ଦିନ ଭିତରେ ଆମର ଲକ୍ଷେ ହେଇଯିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆମେ ଆଲୋକର ମୋର ମାଡ଼ି ଚାଲିଛୁ। ଆଜି କେହି ନାହାନ୍ତି ଆମ ସାଙ୍ଗରେ, ମାନେ ଲିଟରାଲି କେହି ନାହାନ୍ତି। କେବଳ ମାନେ ମୁଁ ଦୋନ ତ ଭାଇ, ମୁଁ କେବଳ ଆକୁ ଡକେଇଲି ସେଇଥିପାଇଁ।
ଭାଇ ଆଜି ଦୋନ ତ।
ହଉ ତୁ ଯା। କେବଳ ମୁଁ ଆକୁ ଏଇଥିପାଇଁ ଡକେଇଲି ଯେ ଆମେ ମିଶିକି ଭିଡ଼ିଓଟା କରିବୁ ବୋଲି।
ଆଉ ଯଦି ବାଲିଯାତ୍ରା ହଉଛ, ମାସ୍କ ଆଣିବାକୁ ଭୁଲିବନି।
ଆଉ ସବସ୍କ୍ରାଇବ୍ କରିବାକୁ ତ ଟୋଟାଲି ଭୁଲିବନି।
ସବସ୍କ୍ରାଇବ କରିଦିଅ ଜଲ୍ଦି ଜଲ୍ଦି, ଭାଇରସ 1K, ସରି, 1 ଲାଖ ସବସ୍କ୍ରାଇବର ହବ।
ଏଇ ତ ତୁ ବି ଭୁଲ ଭାଲ କରିଦଉଛୁ।
ସରି, ଭୁଲ ହେଇଗଲା। 1 ଲାଖ ଜଲ୍ଦି ଜଲ୍ଦି କର।
1 ଲାଖ ହେଲା ମାନେ ତ ଗିଭ୍ ଆୱେ। ଆଉ ଦେଖ ତ, ମୁଁ କହିଥିଲି 10,000 ଟଙ୍କାର ବାଣ ଦେବି ବୋଲି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ସରିଗଲା, ପାଞ୍ଚ ଜଣଙ୍କୁ ଗିଭ୍ ଆୱେ ଥିଲା।
ବାଣ
ଏଥରକ ଡାଇରେକ୍ଟ ସେଇ 10,000 ଟଙ୍କା ହିଁ ଗିଭ୍ ଆୱେ। ପାଞ୍ଚ ଜଣଙ୍କୁ ଡାଇରେକ୍ଟ ସେ 10,000 ଟଙ୍କା ହିଁ ଦେଇଦେବି। ବାଣ ଦେଇଥାନ୍ତି।
10, ପାଞ୍ଚ ଜଣଙ୍କୁ 50,000।
କିଛି ବି ହେଇପାରେ।
ସେଇଟା ବି ହେଇପାରେ, ନହେଲେ ଜଣଙ୍କୁ ଦୁଇ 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 କରିକି।
ସେମିତି ବି ହେଇପାରେ।
ମୁଡ୍ ଉପରେ ଡିପେଣ୍ଡ।
ପାଞ୍ଚ ଜଣଙ୍କୁ 10,000 ଟଙ୍କା ଗିଭ୍ ଆୱେ। କ'ଣ ଅଛି? କିଛି ନାହିଁ, ଓନ୍ଲି ସବସ୍କ୍ରାଇବ୍। ତ ଆମେ ଅବିକା ଏଇପଟେ ଯାଉଛୁ। ଏଇପଟେ ଯେହେତୁ ଉପର ପଡ଼ିଆ ଫାଙ୍କା, ଉପର ପଡ଼ିଆ ଯେହେତୁ କିଛି ନାହିଁ, ତ ସେଥିପାଇଁ ଏଠି ବି କିଛି ଭିଡ଼ ନାହିଁ। ଏଠି ପୁରା ନର୍ମାଲ। ଯେମିତି ଆପଣ ଏପଟରେ କେଉଁଠି ଯଦି ଚାହିଁବେ କୋପଚାରେ କେଉଁଠି ଗାଡ଼ି ରଖିପାରିବେ, ନହେଲେ ଆପଣଙ୍କୁ ପାର୍କିଂ ଯିବାକୁ ପଡ଼ିବ। ପାର୍କିଂ ଆମର ଡିସିପି ଅଫିସ୍ ସେପଟକୁ ଅଛି, ସି ସୋର୍ ସାଇଡ଼୍ରେ। ସି ସୋର୍ କହୁଛି ଆମର ସେଇଟା ଯେଉଁ କ'ଣ ସେଇଟା ଥିଲା ଆମର ସେଇ ଗୋଟା, ଆଉ ତାରି ସାଇଡ଼୍ରେ। ଆଉ ଆରେ ଯେଉଁ ଆମ ଯେଉଁ parking, boat club parking ସେଇଠି। ଆଉ ବହୁତ ଛୁଆ, ଛୋଟ ଛୋଟ ଛୁଆ ବହୁତ କାରନାମା କରୁଛନ୍ତି, କିନ୍ତୁ ମୁଁ ଦେଖେଇ ପାରୁନି। କ'ଣ ପାଇଁ ନା ୟୁଟ୍ୟୁବ୍ ସିଧା ଚାଇଲ୍ଡ ସେଫ୍ଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମାରୁଛି। ମାନେ ଯେଉଁ ଆ ପୂର୍ବ ବ୍ଲଗ୍ରେ ମୁଁ ତାକୁ ଦୁଇଥର ଅପଲୋଡ଼ କଲି, ବାଲିଯାତ୍ରା ଆରମ୍ଭ ହେଲେ ଯେଉଁ ବ୍ଲଗ୍ଟା, ତାକୁ ଦୁଇଥର ଅପଲୋଡ଼ କରିବାକୁ ପଡ଼ିଲା। କାରଣ ଥରେ ଆମର ସେ ଘର ପାଖରେ ଯେଉଁ ପିଲାଟା ସାହିଲ, ସିଏ ବାଣ ଫୁଟଉଥିଲା, ୟୁଟ୍ୟୁବ୍ ଡାଇରେକ୍ଟ ସେ ଭିଡ଼ିଓ ଡିଲିଟ୍ କରିଦେଲା। ତ ଯେଉଁମାନେ ବି ନୂଆ ନୂଆ ବ୍ଲଗିଂ କରୁଛନ୍ତି, ଛୁଆ କିଛି କାମ କରୁଥିବେ ସେଗୁଡ଼ା ଦେଖେଇବେ ନାହିଁ। ଛୁଆ କିଛି କର୍ତ୍ତବ୍ୟ କରନ୍ତୁ, କିଛି ବି କରନ୍ତୁ, ମାନେ ଛୁଆଙ୍କ ଦ୍ୱାରା କିଛି ବି ଲେବର ହେଉଛି ସେଇଟା ଆପଣ ଦେଖେଇବେ ନାହିଁ, ବହୁତ ଅସୁବିଧା ହେଇଯିବ। ତାପରେ କଥା ହେଉଛି ଯେ ଏଇ ଯେଉଁ ଜାଗା, ଏଇ ଜାଗାମାନଙ୍କରେ ବି ଆପଣ ଗାଡ଼ି ରଖିପାରିବେ ନାହିଁ। ଏଠି ଚାରିଆଡ଼େ ପୋଲିସ ଠିଆ ହେଇଛନ୍ତି। ଆମେ କ'ଣ କରୁ, ଏଇ ଜାଗାରେ ଚୁପକିନା ଗାଡ଼ି ସଟେଇ ଦେଇ, ଏଇଟା ହେଉଛି ଆମର ଯେଉଁ ଦହିବରା ପଡ଼ିଆ, ଦହିବରା ପଡ଼ିଆ ଫୁଡ଼୍ କୋର୍ଟ ସାଇଡ଼୍ରେ ଆପଣ ଯେଉଁ ଗାଡ଼ି ରଖିଦେଉ, ଏଠି ବି କେହି ଗାଡ଼ି ରଖିବେ ବୋଲି ଭାବିକି ଆସିବେ ନାହିଁ, କାରଣ ଏଠି ଆପଣ ଗାଡ଼ି ରଖିପାରିବେ ନାହିଁ। ତ ଯେଉଁମାନେ ଜାଣିନାହାନ୍ତି, DCP office. DCP office ସାମ୍ନାରେ ରୋବୋଟିକ୍ ଆନିମଲକୁ ଆମର ଜଲପରି ବି ପଡ଼ିଛି। ଚାଲନ୍ତୁ ଯିବା, ଆଉ କିଛି କଥାବାର୍ତ୍ତା ନାହିଁ, ସେଇଠି ଦେଖାହେବା। ତା ଭିତରେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ନିହାତି ପିଙ୍କ କଲର୍ ଦରକାର। ଏଇଠି ଭାଇ ପିଙ୍କ କଲର୍ ମାସ୍କ ବିକୁଛନ୍ତି ମାତ୍ର 10 ଟଙ୍କାରେ, ମାତ୍ର 10 ଟଙ୍କା। ଅବିକା ଟିକେ ଲାଗୁଛି ଲୋକ ଥିଲା ଭଳିଆ। ଆପଣମାନେ ଦେଖିପାରୁଥିବେ, ମୋତେ ଟିକେ ଧରି ପକେଇଲେ, ଭାଇ ଦିଅ ବୋଲିକିନା, ମୁଁ ଦେଇ ଦେଇ ଆଇଲି। ଏଇପଟରେ ଆରେ ହେଇ, ପାର୍କିଂଟା ଏଇପଟେ ହେଉଛି, ମାନେ ଉପର ପଡ଼ିଆରେ କିଛି ତ କାମ ହେଉଛି ନା, ତ ପାର୍କିଂ ହେଉଛି ଉପର ପଡ଼ିଆରେ। ମାନେ ଭାବନ୍ତୁ କ'ଣ କଲେ ରେ ବାଲିଯାତ୍ରାଟାକୁ। ମାନେ ଦେଖିଲେ, ଏଇଟା ଉପର ପଡ଼ିଆ, ମାନେ ଆରମ୍ଭ ହେଇଥିଲା ବାଲିଯାତ୍ରା ଏଇଠୁ, କିନ୍ତୁ ଏଠି ଆଉ କିଛି ନାହିଁ, ଲିଟରାଲି କିଛି ନାହିଁ। ଛୋଟ ଦୋକାନୀ ମାନେ ବି ଏଠି ନାହାନ୍ତି, କେହି ତ ଗୋଟେ ଥାନ୍ତେ, କିଛି ନାହିଁ, ଟୋଟାଲ ଖାଁ ଖାଁ। ଏଇଟା ପାର୍କିଂ ହେଇଛି ଆଉ, କିନ୍ତୁ ଗାଡ଼ି ବହେ ପାର୍କିଂ କରାହେଇଛି। ଦେଖିପାରୁଥିବେ, ଭରା ଲୋକ ଆଜି ଆଇଛନ୍ତି। ଏଇଟା ଟୋଟାଲ ପାର୍କିଂ ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ଟୋଟାଲ ପାର୍କିଂ। ଆଉ ଯେଉଁମାନେ ମୋତେ ବହୁତ କ୍ୱେଶ୍ଚିନ୍ ଆସୁଥିଲା କି ଭାଇ, ପାର୍କିଂ କେଉଁଠି କରିବା, ପାର୍କିଂ ଉପର ପଡ଼ିଆରେ ହେଉଛି, ତ ଆରାମସେ ଆସି ଉପର ପଡ଼ିଆରେ ପାର୍କିଂ କରିପାରିବେ। ଅବିକା ଉପର ପଡ଼ିଆରେ ଏଇଟା ଗୋଟେ ବ୍ରେକ୍ ନା, ଏଇଟା ଟୋରା ଟୋରା ପଡ଼ିଛି, ଆଉ ଏଇଟା ଗୋଟେ ପଡ଼ିଛି, କିଛି ଚାଲୁନି, ପଡ଼ିଛି ଆଉ ଚାଲୁନି କିଛି। ଆଇକନିକ୍, ଦ ଆଇକନିକ୍ ମଲ୍ଲି ଫୁଲ ତିନି ତିନିଟା, ଆଇକନିକ୍ ଆଇକନିକ୍ ଗୀତଟା ବଜାଉନାହାନ୍ତି ଆଉ। ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ସେ ବଜାଉନାହାନ୍ତି, କ'ଣ କରିବା? ଏଇ ରାସ୍ତା କି ଫାଙ୍କା ଦେଖାଯାଉଛି ଦେଖୁଛନ୍ତି? ମାନେ ଲୋକ କ'ଣ କୁଆଡ଼େ ପଳେଇଲେ ନା କ'ଣ ହେଲା, ମୁଁ କିଛି ବୁଝିପାରୁନି। ବାକି ଯେଉଁମାନଙ୍କର କ୍ୱେରିଜ୍ ଥିଲା କି ଏଇଠି ଯେଉଁ ସବୁ ଲାଇଟ୍ ଲାଗିଥିଲା ସେଇଟା କାହିଁ ଲାଗିନି, ମୁଁ ତ 100% ସିଓର ନୁହଁ, କିନ୍ତୁ ଗୋଟେ ପସିବିଲିଟି ଆନ୍ସର୍ ହେଉଛି କି ଏଇଠି ଯେଉଁ ଲାଇଟ୍ ଲାଗିଥିଲା, ଆ ପାଇଁ ଗୋଟେ ପିଲାଟେ ଲିଚୁ ଲାଇଟ୍ରେ ସକ୍ ଖାଇକି ମରିଯାଇଥିଲା, ତ ସେଇଥିପାଇଁ ମେ ବି ସେଇଥିଲାଗି ଏଗୁଡ଼ା କିଛି ଲାଇଟ୍ ଲଗା ହେଇନାହିଁ, ମେ ବି ସେଥିପାଇଁ। ବାକି ପସିବୁଲ୍ ଆନ୍ସର୍ ଆଉ କିଛି ବି ହେଇପାରେ। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରି କହିବା ପୂର୍ବରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ମୋତେ କମେଣ୍ଟରେ କହିବେ କି ଏଇଟା ହେଉଛି ରିଜନ୍। ବାକି gate video 1.2 million view, ସେଇଥିପାଇଁ gate colour total change. Gate colour ହେଉଛି ପିଙ୍କରେ ଗ୍ରୀନ୍, ଭାବି ପାରୁଛନ୍ତି? ଗ୍ରୀନ୍ ଏଠି ଦେଖିପାରୁଥିବେ, ଗ୍ରୀନ୍ ଆଉ ପିଙ୍କ ପୁରା ଆମର ଅଲଗା ପ୍ରକାର। ଆମର ଗ୍ରୀନ୍ କଲର୍ ଗେଟ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ ଗ୍ରୀନ୍। ଆମର ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ଆମର ଡିସିପି ଅଫିସ୍। ଡିସିପି ଅଫିସ୍ ସାମ୍ନାରେ ଯେଉଁ ରାସ୍ତାଟା ଅଛି, ଏଇ ବାଟେ ଯିବେ, ଆଗେ ଜଲପରି ପଡ଼ିବ, ତାପରେ ବାଁକୁ ପଳେଇବେ, ଆପଣଙ୍କୁ ପଡ଼ିଯିବ ଆମର ରୋବୋଟିକ୍ ଆନିମଲ୍। ଆଗେ ଚାଲନ୍ତୁ ଜଲପରି ଦେଖିବା, ତାପରେ ରୋବୋଟିକ୍ ଆନିମଲ୍ ବି ଦେଖିବା। ଆଜି ସବୁ ଦେଖିବା, ଆପଣଙ୍କୁ କମ୍ପାରିଜନ୍ ବି ମୁଁ ଦେବି କି କେଉଁଟା ଦେଖିବା କଥା। ଆଉ ମଉସା ଯେଉଁଟା କଲେ ସେଇଟା ଆପଣ କରିବେନି ଜମାରୁ ବି। ଆମର ଜଲପରି ଶୋ, ଚାଲନ୍ତୁ ଯିବା। ତ ଏଇଠୁ ଆମେ ଯିବା ଲାଲ ପରି ଦେଖିବାକୁ ନୁହଁ, ଜଳପରି ଦେଖିବାକୁ। ତ ସାଙ୍ଗମାନେ, ଅବିକା ଆମେ ଅଛୁ ଜଳପରି ପାଖରେ। ପ୍ରାଇସ୍ ହେଉଛି 100 ଟଙ୍କା, ଯେମିତିକି କହିଲି। ଆଉ ପ୍ରଥମ ଥର କଟକରେ, ପଛରେ ବି ବାଜୁଛି ଫାର୍ଷ୍ଟ ଟାଇମ୍ ଇନ୍ କଟକ ଜଳପରି ଶୋ। ମେନ୍ ଜିନିଷ ହେଉଛି, ଯଦି ଆପଣ 5 ବର୍ଷରୁ କମ୍ ଆପଣ ଛୁଆଙ୍କୁ ନେଇକି ଆସୁଛନ୍ତି, ତାଙ୍କ ପାଇଁ ଟିକେଟ୍ କମ୍ପ୍ଲିଟଲି ଫ୍ରି। ଆଉ ମେନ୍ ଜିନିଷ ହେଉଛି, ଦିନ 2ଟାରୁ ରାତି 10ଟା ଯାଏଁକେ। ଗୀତ ବାଜିଗଲା, ଆଉ କ'ଣ କହିବି? ଚାଲନ୍ତୁ ଯିବା ଭିତରକୁ, ଆଗେ ଟିକେଟ୍ କିଣିଦେବା। ତ ଆମେ ଅବିକା ଆସିଗଲୁ ଭିତରକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ତ ଜଳପରି ଶୋ ଦେଖିବା ପାଇଁ ଆମେ ଆଉ ଭିତରକୁ ଆସି ସାରିଛୁ। ଚାଲନ୍ତୁ ଯିବା, ଦେଖିବା କୋଉଠି କୋଉଠି କ'ଣ କ'ଣ ସବୁ। ତ ସେମାନେ ଫାଇନାଲି ଆସିକି ପହଞ୍ଚି ଗଲି ଜଳପରୀଙ୍କୁ ଦେଖିବାକୁ। ଏଇଠି ଦେଖିପାରୁଥିବେ, ଅଲଗା ପ୍ରକାର ଜଳପରୀ ସବୁ ଅଛନ୍ତି। ତା ଭିତରେ ମୁଁ ଏବେ ବୁଲିଲି ଯେ କେଉଁ ପଟରେ ଆମର ମେନ୍ ଟ୍ୟାଙ୍କଟା ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲୋକ ପୁରା ଗଦା ହେଇଛନ୍ତି ଦେଖିବା ପାଇଁ ଆମ ଜଳପରୀକୁ। ଏଇଠି ମଉସା ଠିଆ ହେଇକି ପୁରା ଅନେଇଛନ୍ତି। ତ ଆମ ଜଳପରୀ ମାନେ ଏବେ ଏଠି ଉପରେ ଅଛନ୍ତି, କାରଣ ମାନେ ଆଟଲିଷ୍ଟ ନୁହଁ, ଆଟ୍ ଲାଷ୍ଟ ମାନେ ସେମାନେ ବି ତ ମଣିଷ ହିଁ ନା। ଖାଲି କଷ୍ଟ୍ୟୁମ୍ ସିନା ପିନ୍ଧିଛନ୍ତି ଏମିତି, କିନ୍ତୁ ସେମାନେ ବି ତ ମଣିଷ। ମାନେ ଭାବନ୍ତୁ, ଗୋଡ଼ ଦୁଇଟା ଜାକି ହେଇକି ଥିବ, ମାନେ ଆପଣଙ୍କୁ କେମିତିଆ କଷ୍ଟ ଲାଗୁଥିବ କହିଲେ? ମାନେ ଗୋଡ଼ ଦୁଇଟାକୁ ଏମିତି ଏମିତି ମୁଭ୍ କରିବାକୁ, ବାଇଚାନ୍ସ ତୁମେ ଠିକ୍ ଟାଇମ୍ରେ ଗୋଡ଼ ମୁଭ୍ କରିକି ଉପରକୁ ନ ଉଠି ପାଇଲ, ଭାଇ ଭିତରେ ଗଲ। ତ ସେମାନେ ଅବିକା ମାନେ ଯେତିକି ଅକ୍ସିଜେନ୍ ସେ ନେଇପାରିବେ, ପୁରା ବଢ଼ିଆ ସେ ଅକ୍ସିଜେନ୍ ନେଇକି ତାପରେ ସେ ତଳକୁ ଆସିଲେ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଜଲପରି କି ଆର ଜଲପରି ଆପଣଙ୍କୁ କିଏ ବେଶୀ ଭଲ ଲାଗିଲା, ତ ସେଇଟା ମୋତେ କମେଣ୍ଟରେ ଜଣେଇବେ କି ପିଙ୍କ ଜଲପରି ନା ଅଲଗା ଜଲପରି, ଇଏ ଆମର ପିଙ୍କ ନା ରେଡ଼୍ ଅଛି, ଯାହା ବି ଏଇ ଯେଉଁ ଆମ ଜଲପରି ନା ଆର ଜଲପରି, ଆପଣଙ୍କୁ କିଏ ଭଲ ଲାଗିଲା ମୋତେ କମେଣ୍ଟରେ କହିବେ। ତାପର କଥା ହେଉଛି, ମେନ୍ ଜିନିଷ ଆପଣଙ୍କୁ ଯେଉଁଟା କହିବି ସେଇଟା ହେଉଛି ସବସ୍କ୍ରାଇବ୍। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ଲେଟେଷ୍ଟ ଲେଟେଷ୍ଟ ବାଲିଯାତ୍ରାର ଲେଟେଷ୍ଟ ଜିନିଷ, ୟୁନିକ୍ ଜିନିଷ ସବୁ ଆପଣ ପାଇବେ ଏଇଠି ଜେନା ବାବୁ ବ୍ଲଗ୍ସରେ। ତ 1 ଲାଖ ସବସ୍କ୍ରାଇବରର ବହୁତ ପାଖରେ ଅଛୁ, ମାତ୍ର ଆଉ 28,000। ମାନେ ଆପଣ ଏ ଭିଡ଼ିଓଟା ଯଦି 50,000 ଲୋକ ଦେଖୁଛନ୍ତି, ତା ଦେହରୁ ଯଦି 50% ଲୋକ ବି କମ୍ ମାନେ ସବସ୍କ୍ରାଇବ୍ କରିଦେଲେ ନା, ଆଉ କିଛି ଦରକାର ହିଁ ନାହିଁ ଆଜ୍ଞା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଏ ଜଲପରୀଙ୍କୁ ଆମେ କ'ଣ ନାଁ ଦେବା? ବ୍ଲାକ୍ ଜଲପରୀ, ବ୍ଲାକ୍ ଜଲପରୀ, ରେଡ଼୍ ଜଲପରୀ, ଆପଣଙ୍କୁ କିଏ ଭଲ ଲାଗିଲା? ଇଏ ପୁରା ଏଇଟା ହେଉଛି ତାଙ୍କ ସିଗ୍ନେଚର୍, ପୁରା ଏମ୍ ଚୁମା ଦେଇ ହାତ ଫାତ ପୁରା ବୁଲେଇ ଦେଉଛନ୍ତି। ତାପରେ ଆମର ଦିଦି ପୁଣି ଗଲେ ଟିକେ, ଜଲପରୀ ଦିଦି ପୁଣି ଟିକେ ନିଶ୍ୱାସ ନେବାକୁ। At the end of the day, Jalpari is also an human being, ତ a human being, sorry, an English honours ନେଇକି ଭାଇ ମୁଁ ଭୁଲ କରିଦେଲି। ଏମିତି ଭୁଲ ଭାଲ ଇଂଲିଶ ଯଦି କହିବି, ମୋତେ ମୋ ଟିଚର୍ ମାନେ ହିଁ ବାଡ଼େଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଜଲପରୀ ସହିତ ଗୋଟେ ସେଲ୍ଫି ନେଇକି ମୁଁ ଅବିକା ଏଠୁ ବିଦାୟ ନେବାକୁ ଯାଉଛି। ଛୋଟ ଛୁଆଙ୍କ ପାଇଁ, ଯେମିତି କହିଲି, 5 ବର୍ଷ ତଳକୁ ଯେଉଁ ଛୁଆମାନେ, ତାଙ୍କ ପାଇଁ 100% ଫ୍ରି। ଆଉ ବଡ଼ ଲୋକଙ୍କ ପାଇଁ ଅବଭିୟସଲି ଆପଣ 100 ଟଙ୍କା ଦେଇକି ଦେଖିପାରିବେ। ତ ଏଇଠି ସମସ୍ତେ ପୁରା କ୍ୟୁରିୟସ୍ ହେଇକି ଦେଖୁଛନ୍ତି। ଇଏ ଆମର ରେଡ଼୍ କଲର୍ ପୁରା ଫିନ୍ ଦେଖୁଛନ୍ତି, କେତେ ଜୋରେ ବାହାରିଛି ମାନେ। କିନ୍ତୁ ଯାହା ହେଲେ ବି hats off, hats off to both the ladies. ଆଉ ମୁଁ ଯେତିକି ଦୂର ଶୁଣିଲି କି ଜଲପରୀରେ ଦୁଇଟା କାଉଣ୍ଟର ପଡ଼ିଛି, ନେକ୍ସଟ କାଉଣ୍ଟରଟା କେଉଁଠି ପଡ଼ିଛି ସେଇଟା ବି ଆପଣଙ୍କୁ ଆଗକୁ ଦେଖେଇବି। ଆଉ
ଯେତିକି କହିଲି, ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ଛୋଟ ଛୁଆ ସମସ୍ତେ ଆରାମସେ ଆସିପାରିବେ। ଆଉ ମାନେ ଅତି ଛୋଟ ଛୁଆ, ମାନେ ଯାହା ପାଇଁ ଆକ୍ଚୁଆଲି ଏଇଟା ହେଇଛି, ତାଙ୍କ ପାଇଁ ଟିକେଟ୍ ହିଁ ପଡ଼ିବନି, ପୁରା ମାଗଣା। ମାତ୍ର 5 ବର୍ଷରୁ ତଳକୁ ଯେଉଁମାନେ ସବୁ ଆସିବେ, ସମସ୍ତଙ୍କ ପାଇଁ ଟିକେଟ୍ ମାଗଣା। ଆରାମସେ ଆସନ୍ତୁ, ଦେଖନ୍ତୁ। ବାକି ବଡ଼ ଲୋକଙ୍କୁ ବୋର୍ ଲାଗିବ, କିନ୍ତୁ ମାନେ ମେନ୍ କଥା ହେଉଛି ମାନିବାକୁ ପଡ଼ିବ, ସେଇ ଯେଉଁ ଦୁଇ ଜଣ ଯିଏ ପାଣି ଭିତରେ ଅଛନ୍ତି, ମାନେ ତାଙ୍କୁ ମାନିବାକୁ ପଡ଼ିବ। ମାନେ ଯେଉଁ ବାରମ୍ବାର ବାରମ୍ବାର ସେ ପାଣି ଭିତରେ ପଶୁଛନ୍ତି, ମାନେ ହ୍ୟାଟ୍ସ ଅଫ୍। ମାନେ ଆମେ କ'ଣ 5 ସେକେଣ୍ଡ ଖଣ୍ଡେ ନିଶ୍ୱାସ ରଖିବା ବହୁତ କଷ୍ଟ, ସିଏ ପାଖାପାଖି 15-20 ସେକେଣ୍ଡ ତ ସେ ରହୁଛନ୍ତି ତଳେ ପୁରା, ତାପରେ ଉପରକୁ ଯାଉଛନ୍ତି। ତ ଆହୁରି ବି ଡିଟେଲ୍ସରେ ମୁଁ ସବୁ କହିବି। ଅବିକା ଚାଲନ୍ତୁ ଯିବା ଆମର ଯେଉଁ ରୋବୋଟିକ୍ ଆନିମଲ୍ ଅଛି।
ମୁଁ ଆସିଲି ରୋବୋଟିକ୍ ଆନିମଲ୍ ୱାର୍ଲଡକୁ। ତ ଚାଲନ୍ତୁ ଯିବା, ଦେଖିବା ଆମର robotic animal world, first time in Baliyatra କ'ଣ କେମିତି ହେଉଛି। ମାନେ ମୁଁ ଅଲରେଡ଼ି ତ ଗ୍ଲିମ୍ସ ଦେଖିସାରିଛି, କିନ୍ତୁ ଷ୍ଟିଲ୍ ଟିକେ ଦେଖିବା ଆଉ କ'ଣ ଅଛି। ଆଉ ଟିକେଟ୍ କାଉଣ୍ଟର 60 ଟଙ୍କା ଟିକେଟ୍, ଭଲ ହେଇଛି। ମୁଁ 50 ଟଙ୍କା ଭାବିକି ଯାଇଥିଲି, 60 ଟଙ୍କା ଟିକେଟ୍ ମାନେ ନୋ ପ୍ରୋବ୍ଲେମ୍। ବାକି ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଆମ ରୋବୋଟିକ୍ ଆନିମଲ୍ସ ମାନେ କ'ଣ କେମିତି ଅଛନ୍ତି। ଆଉ
ପ୍ରଥମ ଥର କଟକରେ ଆସିସାରିଛି ରୋବୋଟିକ୍ ଆନିମଲ୍ ୱାର୍ଲଡ, ମାନେ ଯେଉଁଠିକି ଛୋଟ ଛୋଟ ଆନିମଲ୍ ଅଛନ୍ତି ଆଉ ସେ ରୋବୋଟ ଷ୍ଟାଇଲର ଅଛନ୍ତି, ମାନେ କ'ଣ ମେକାନିକାଲ ଆନିମଲ୍ ଆମେ କହିପାରିବା। ନନ୍ଦନକାନନ ପାଖରେ ଅଛି, ଯାଇକି ସେଠି ଦେଖିଲେ ବି ଚଳିବ। କିନ୍ତୁ ଯେହେତୁ ବାଲିଯାତ୍ରା, ଆମେ ବାଲିଯାତ୍ରା ଭିତରେ ଦେଖିବୁ। ଜଲପରି ଯାଇଥିଲୁ ଦେଖିବାକୁ, ଜଲପରିର କ'ଣ କେମିତି ଏକ୍ସପିରିଏନ୍ସ ରହିଲା ତ ଆପଣ ଦେଖିଲେ। ଛୁଆମାନଙ୍କ ପାଇଁ ବହୁତ ହି ଭଲ, ତ ସବୁ ଛୋଟ ଛୁଆ ଯାଇପାରିବେ, କିଛି କୋଉଥିରେ ଅସୁବିଧା ନାହିଁ। ଜଲପରି ହଉ କି ରୋବୋଟିକ୍ ଆନିମଲ୍ ହଉ, ଛୁଆମାନଙ୍କ ପାଇଁ ସ୍ପେସିଆଲ। ତ ରେଡ଼ି, ଚାଲ, ଧନ୍ୟବାଦ।
ଯାଉଛୁ ଆମର ରୋବୋଟିକ୍ ଆନିମଲ୍ ୱାର୍ଲଡ ଭିତରକୁ। ଅବିକା ଏଇଠୁ ଦେଖିପାରୁଥିବେ, ଆମର ଏଇଠୁ ଆରମ୍ଭ ହେଇଯାଉଛି। ବାକି ଆ ପରେ ସବୁ ଭଏସ୍ ଓଭରରେ ଆପଣମାନେ ଶୁଣିବେ, କାରଣ ଆ ପରେ ଆଉ ମାନେ ଏଡ଼େ ଜୋରେ ସାଉଣ୍ଡ ହେଉଛି ନା, କିଛି ଦେଖେଇ ହେବନି, ସବୁ ଭଏସ୍ ଓଭରରେ ପଡ଼େ। ହେଉଛି ଆମର ରୋବୋଟିକ୍ ଆନିମଲ୍ ୱାର୍ଲଡ, ଆପଣମାନେ ଦେଖିପାରୁଥିବେ। ତାପରେ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଆନିମଲ୍ ଦେଖେଇବି ପୁରା ପରଫେକ୍ଟଲି। ଏଇଟା ହେଉଛି ଓଭରଅଲ୍ ଲୁକ୍ ଆରାଉଣ୍ଡ, ଆପଣ ଦେଖିଦିଅନ୍ତୁ, କିଛି ଏଇଭଳିଆ ଦେଖାଯାଉଛି। ଗୋଟେ ଗୋଟେ ଆନିମଲ୍ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ହେଉଛନ୍ତି ସବୁ। ତ welcome to Baliyatra robotic animal world.
ତାପରେ ଆସିଲୁ ମାନେ ଏଥରକର ଗୋଟେ କମ୍ପ୍ଲିଟଲି ୟୁନିକ୍ ଜିନିଷ, ଯେଉଁଟାକି ହେଉଛି ରୋବୋଟିକ୍ ଆନିମଲ୍ ୱାର୍ଲଡ। ତ ବାଘର ଯେଉଁ ଉପର ପର ଫର ଗୁଡ଼ା, ସେଗୁଡ଼ା ଭଲସେ କରିଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ମାନେ 30-40% ତ ରିଅଲିଷ୍ଟିକ୍ ବାଘ ଆମର ଦେଖାଯାଉଛି। ବାକି ମୁଁ ତା ଭିତରକୁ ଭିତରକୁ ବି ପୂରେଇକି ଦେଖିଲି, ମାନେ କିନ୍ତୁ ବାଘର ସାମ୍ନାରୁ ଆପଣ ଲୁକ୍ଟା ଦେଖିବେ, ମାନେ ବାଘ ହଉ ସିଂହ ହଉ, ମାନେ ଯେମିତି ଲାଗୁଛି କି ପୁରା ଡାଇରେକ୍ଟ ମୁହଁକୁ ଅନେଇଛି। ଦେଖିପାରୁଛନ୍ତି? ଦେଖିଲେ ତ ଆଖିକୁ ଆଖି ଆଇ କଣ୍ଟାକ୍ଟ କରିଦେବେ, ଆପଣ ପୁରା ଟେନସନ୍ ହେଇଯିବେ। Robotic animal world is only for kids. Younger people and elder people have no work here, so you can skip to the good part. ତ ଏଇଟା ହେଉଛି କଥା। ମାନେ ପ୍ରଥମେ ମୁଁ ଏଇଟାକୁ କଙ୍ଗାରୁଟାକୁ ଦେଖୁଥିଲି, ତାପରେ ଦେଖିଲି କି କଙ୍ଗାରୁର ମୁଣି ଭିତରୁ ବି ଗୋଟେ କଙ୍ଗାରୁ ବାହାରୁଛି। ଏଇଠି ଦେଖିପାରୁଥିବେ। ଏଇଟା ଯଦି ଆପଣ ଦେଖିବାକୁ ଗଲେ, ତାହେଲେ ଛୋଟ କଙ୍ଗାରୁଟା ଦେଖିବାକୁ ଜମା ବି ଭୁଲିବେ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର କଙ୍ଗାରୁ ମହାଶୟ କିଛି ଏଇଭଳିଆ ଅଛନ୍ତି। କଙ୍ଗାରୁ ମହାଶୟଙ୍କ ସାଇଡ଼୍ରେ ଆମ ପାଖରେ ଅଛି ଗଣ୍ଡା। ଏଇଠି ଦେଖିବେ, ଗଣ୍ଡାର ମୁନ ଦେଖୁଛନ୍ତି, ମାନେ ଟୋଟାଲ ଏମୁଣ୍ଡୁ ସେମୁଣ୍ଡ, ମାନେ ଏପଟରେ ପୁରେଇବ ସେପଟରେ ବାହାରିଯିବ, ପେଟ ଆର ପାର।
ପୁରା ଗଣ୍ଡା ମୁନଟା ପୁରା ଗଣ୍ଡା ମୁନ ଭଳିଆ ହେଇଛି। ତାପରେ ଅନଫର୍ଚୁନେଟଲି ଗଣ୍ଡାକୁ ଦେଖି ସାରିଲା ପରେ ଆମର ଯେତେବେଳେ ନଜରଟା ଟିକେ ଜଷ୍ଟ ସାଇଡ଼କୁ ପଇଲା, ତ ସିଏ କ'ଣ ହେଇଛି ନା ତାକୁ ନିଦ ମାଡ଼ୁଛି, ତ ସିଏ ମୁଣ୍ଡ ତଳକୁ କରି ଶୋଇପଡ଼ୁଛି। ଆପଣମାନେ ଭାବୁଛନ୍ତି ମେସିନ୍ ଚାଲୁନି ନା, ସେ ତା ମୁଣ୍ଡଟା ଟିକେ ବୁଲଉଛି, ସେଠି ରେଷ୍ଟ ନେଉଛି। ମାନେ ଏଇ ଯେଉଁ ସାପ ଡାଇରେକ୍ଟ ଆଇଲା ମୁହଁ ଭିତରକୁ, ଦେଖିପାରୁଛନ୍ତି? ମାନେ ଡାଇରେକ୍ଟ ସିଏ ମାନେ ଏଇଠି ଦେଖନ୍ତୁ, ମାନେ ଯେମିତି ଲାଗୁଛି ଡାଇରେକ୍ଟ ମୋ ମୁହଁ ଭିତରେ ସିଏ ପଶିଯିବ ସାପ। ଏଇଭଳିଆ କିଛି ଚାଲିଛି। ଆମର ହାତୀ ବି ଏଠି ଆପଣ ଦେଖିପାରୁଥିବେ, ପୁରା କାନ ଏପଟ ସେପଟ କରୁଛି, ତା ସହିତ ଶୁଣ୍ଢ ବି ହଲଉଛି। ଦେଖିବାକୁ ଆପଣଙ୍କୁ ଲାଗୁଛି ଯେ ହଁ କ'ଣ ଏଇ ତ ଜିନିଷ ଏଇଆ, କିନ୍ତୁ ତା ଭିତରେ ଯେଉଁ ରୋବୋଟିକ୍ସ ଅଛି, ରୋବୋଟିକ୍ସ କ'ଣ ମେସିନାରିଜ୍ ଯେଉଁ ଲାଗିଛି, ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରାହେଇଛି, ମାନେ ନିହାତି ଗୋଟେ କାରିଗରୀର କାମ। ଏଠି ଆପଣମାନେ ଦେଖିପାରୁଥିବେ। ମେନ୍ ଜିନିଷ ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମାନେ 1 lakh subscriber is a dream. 3 ବର୍ଷ ହେଲାଣି ଖଟୁଛି ଆଜ୍ଞା, କିଛି ମିଳୁନି। ଯଦି ଗୋଟେ 1 ଲାଖ ସବସ୍କ୍ରାଇବର ହେଇଯିବ, ଆଉ କିଛି ଦରକାର ହିଁ ନାହିଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ବାଲିଯାତ୍ରାର ମୁଁ ଏମିତି ଏପିସୋଡ଼୍ସ ପରେ ଏପିସୋଡ଼୍ସ ଆଣୁଥିବି, କିନ୍ତୁ ଆ ଭିତରେ ଯଦି ଆପଣ ସବସ୍କ୍ରାଇବ୍ କରିଦେବେ ନା, ମାନେ ଆତ୍ମା ଶାନ୍ତି ହେଇଯିବ, ମାନେ ମୋ ସବୁ କଷ୍ଟର ମାନେ ଉଠିଯିବ ଫାଇଦା ଆଜ୍ଞା। ଟିକେ ଦୟା କରିକି ଆପଣମାନଙ୍କୁ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭାଲୁ ବି ହାତ ଯୋଡ଼ିଲାଣି ଆଜ୍ଞା। ମୁଁ ବି ସେଇଭଳିଆ ହାତ ଯୋଡ଼ି କହୁଛି କି ମୋତେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଭାଲୁ ନୁହଁ, ଏଇଟା ପାଣ୍ଡା, କିନ୍ତୁ ତା ବୋଲି ଆପଣ ମୋତେ ସବସ୍କ୍ରାଇବ୍ କରିବେନି? ହେଇଲୋ ଭାଇ, ତୁ ମୋ ଭାଇ ନୁହଁ? ଭାଇଲୋ, ସବସ୍କ୍ରାଇବ୍ କରିଦେ। ଏଇଲୋ ଦେଇ, ତୁ କ'ଣ ମୋ ଦେଇ ନୁହଁ? ସବସ୍କ୍ରାଇବ୍ କରିବୁ ନାହିଁ? ଆରେ ଆଣ୍ଟି, ଆପଣ କେବେ କରିବେ? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ମା, ଏ ବାବା, କରିଦେଲ, କରିଦିଅନ୍ତୁ ଆଜ୍ଞା, କାନ୍ଦି ପକେଇବି। ସେ ହରିଣରୁ ଆପଣଙ୍କୁ କିଛି ମନେ ପଡ଼ୁଛି କି ସେଲମନ୍ ଭାଇ କଥା? ତ ସେଇଥିପାଇଁ ଗୋଟିଏ ହରିଣକୁ ଆଉଁସି ଦେଇ, ଏଇ ସାଇଡ଼ରେ କ'ଣ ଭୂତ? ତା ହରିଣ ସାଇଡ଼ରେ କ'ଣ ଭୂତ ନା କ'ଣ? ହରିଣ ସାଇଡ଼ରେ ଆକୁ ଦେଖି ମୁଁ ଟେନସନ୍ ହେଇଗଲି ହୋ। ହରିଣ ସାଇଡ଼ରେ ଏ ମଣିଷ ବଇଛି, ମାନେ ମଣିଷ ତ ନୁହଁ, ଟାର୍ଜନ ତ ୱାଣ୍ଡର କାର୍ ନାଇଁ, ୱାଣ୍ଡର କାର୍ ନୁହଁ, ଖାଲି ଟାର୍ଜନ। ତାପରେ ଦୁଇ ଚାରିଟା ମଣିଷ ଅଛନ୍ତି। ତାପରେ ଏଇଠି ଆମର ଗଛ ଫଛ ଲଗେଇକି ଗୋଟେ ଛୋଟ ଛୁଆଙ୍କ ପାଇଁ ଗୋଟେ ୟୁନିକ୍ ଜିନିଷ ହେଇଛି। ଆ ଦେହରେ ଆମେ ଯଦି ବେଶୀ ମୁଣ୍ଡ ପୁରେଇବା, ବେଶୀ ମାନେ ଟିପ୍ପଣୀ ମୁଁ ଆ ଦେହରେ କିଛି ଦେଇପାରିବିନି, କାରଣ ଛୁଆଙ୍କ ପାଇଁ ବଢ଼ିଆ ଜିନିଷ। ଆଉ ବାଲିଯାତ୍ରାରେ ତ ମାନେ ଏଇସବୁ ଜିନିଷ ଛୋଟ ଛୁଆଙ୍କ ପାଇଁ ଥାଏ, ଆଉ କ'ଣ। ଏଇଠି ଦେଖିପାରୁଥିବେ ଗୋଟେ ଛୋଟିଆ ଭାଲୁଟେ ବି ଅଛି। ଭାଲୁ ଏମିତି ହାତ ଉପର ତଳ କରୁଛି। ଭାଲୁ କହୁଛି ଆ ଜାନେ ମନ ଆ, ଏଇଭଳିଆ ଆଉ। ତ ତାପରେ ମାନେ ଟୋଟାଲ୍ ବୁଲି ସାରିଲା ପରେ ମୁଁ ଦେଖିଲି କି ୟା ଭିତରେ ଆଜ୍ଞା ଗୋଟେ ବଡ଼ ଡାଇନୋସରଟେ ବି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖୁଛନ୍ତି ଗୋଟେ ବଡ଼ ଡାଇନୋସର, ପୁରା straight from the house of Jurassic World. ଦେଖୁଛନ୍ତି, ମାନେ ଏଇ ଯେଉଁ ଜିଭଟା ତାର କରିଛନ୍ତି, ମାନେ କେଉଁଥିରେ ଗୋଟେ କରିଛନ୍ତି, ମାନେ ସେ ଜିଭ ମାନେ ପୁରା ରିଆଲିଷ୍ଟିକ୍ ଜିଭ। ମାନେ ଦେଖୁଛନ୍ତି କେମିତି ନାଳ ବୋହିଲା ଭଳିଆ ଦେଖାଯାଉଛି ଜିଭରୁ, ମାନେ ଅଲଗା ପ୍ରକାର ଜିନିଷ। ତ ବାଲିଯାତ୍ରାର ବ୍ଲଗ୍ ଏମିତି ହିଁ ଆସୁଥିବ, ତ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଆପଣମାନେ ଏମିତି ସବୁ ଦେଖିପାରିବେ। ଆଉ ଯେଉଁମାନେ ବାଲିଯାତ୍ରା ବ୍ଲଗ୍ ଡେ 1 ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଡେ 1 ଦେଖନ୍ତୁ। ଆଉ ଆଜି ଫନି ବ୍ଲଗର ଚ୍ୟାନେଲରେ ବି ବାଲିଯାତ୍ରା ଫୁଡ୍ ଟୁର୍ ପଡ଼ୁଛି, ଦେଖିବାକୁ ଜମା ବି ଭୁଲିବେନି।
ମୁଁ ଯାଉଛି ଓରମାସକୁ। ତା ଭିତରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେଉଁଟାକୁ ଆସିବେ, ଏଇଟାକୁ କି ସେଟାକୁ, କନକ୍ଲୁଜନ୍ ମୁଁ ଗଲାବେଳକୁ ଦେବି। ଅବିକା ଯାଉଛି ଓରମାସ, କାରଣ ମୋର ଫୁଡ୍ ଟୁର୍ ପଡ଼ିବ ଫନି ବ୍ଲଗର ଚ୍ୟାନେଲରେ, ଦେଖିବାକୁ ଜମା ବି ଭୁଲିବେନି। ତ ଅବିକା ସବସ୍କ୍ରାଇବ୍ କରିଦିଅନ୍ତୁ, ବାକି ଆଉ କିଛି ସମୟ ପରେ ମୁଁ କନକ୍ଲୁଡ଼ କରିଦେବି କ'ଣ କ'ଣ ସବୁ ଥିଲା। ତ ଏ ବ୍ଲଗ୍ରେ ଏଇଟା ରହିଲା କମ୍ପାରିଜନ୍, ବାକି ଅଲଗା ଅଲଗା ବ୍ଲଗ୍ ଆସିବ। ଆଉ କ'ଣ ଆପଣଙ୍କୁ କମ୍ପାରିଜନ୍ ଦରକାର, ଆଉ ଦୋଳି ଟୁର୍ ଦରକାର କି ନାହିଁ? ଯଦି ଦୋଳି ଟୁର୍ ଦରକାର, ମୋତେ କମେଣ୍ଟ କରି ଜଲ୍ଦି ଜଣାନ୍ତୁ। ବାକି ଆମେ ଏବେ ଯାଉଛୁ ଫୁଡ୍ ଟୁର୍ ପାଇଁ, ପିଓର ଫୁଡ୍ ଟୁର୍। ତା ଭିତରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମାତ୍ର 80,000, ମାନେ ଲକ୍ଷେ ହେବାକୁ କେତେ ବାଟ, ଜଲ୍ଦି ଜଲ୍ଦି କର।
ତ ମୁଁ ଏବେ ଜଷ୍ଟ ଖାଇବାକୁ ଆସିଥିଲି, ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଭାଇ ଜଣେ ଦେଖାହେଲେ। ତ ଭାଇ ମୋ ରେକମେଣ୍ଡେସନରେ ଆସିକି ରସାମୃତ ନେଇକି ଯାଉଛନ୍ତି। କେମିତି କ'ଣ ଲାଗିଲା ଭାଇ? ବଢ଼ିଆ ଲାଗିଲା ତ? ଆଉ କ'ଣ କହିବ ବୋଲି କହୁଥିଲ?
ନାଇଁ, ଭାଇକୁ ବହୁତ ଦିନ ପରେ ଦେଖା ହେଲା, ଖୁସି ଲାଗିଲା। ଯାହା ହଉ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଜଷ୍ଟ ମାନେ ଭସାଣି ଚାଲିଛି ମୋ ପଛରେ, କାର୍ତ୍ତିକେଶ୍ୱର ଭସାଣି। ତ ଭାଇମାନେ ଦେଖାହେଲେ, ସେଇଠି ଗାମୁଛା ଗାମୁଛା ପକେଇ ପୁରା ରେଡ଼ି। ମୁଁ ତାଙ୍କ ସାଙ୍ଗେ ବରା ନଚା ନଚା ନଚି କରିକି ଆସିଲି। ତ ଅବିକା ଯଦି ମୁଁ ଆପଣଙ୍କୁ ରିଭ୍ୟୁ ଦେବି କି ଆପଣ କେଉଁଟାକୁ ଯିବେ ଦେଖିବା ପାଇଁ, ମାନେ ଆଗେ ଆପଣ ଯିବେ ରୋବୋଟିକ୍ ୱାର୍ଲଡ ନା ଆପଣ ଯିବେ ଜଲପରି? ଜଲପରି 100 ଟଙ୍କା, ଟିକେ ଏକ୍ସପେନ୍ସିଭ୍ ହେଉଛି, କିନ୍ତୁ ଛୋଟ ଛୁଆଙ୍କ ପାଇଁ ବହୁତ ହି ସୁନ୍ଦର ଅଛି। ସବୁ ଛୋଟ ଛୁଆ ଜଲପରି ଦେଖିବାକୁ ଯାଇପାରିବେ। ଆଉ ମେନ୍ କଥା ହେଲା, ଅତି ଛୋଟ ଛୁଆ ଯାହାକୁ ଜଲପରି ବହୁତ ସୁନ୍ଦର ଲାଗିବ, ସେମାନଙ୍କ ପାଇଁ ଟିକେଟ୍ ପୁରା ଫ୍ରି। 5 ବର୍ଷ ତଳକୁ ଟିକେଟ୍ ଅଲରେଡ଼ି ଫ୍ରି, ତ ଆରାମସେ ଆପଣ ଯାଇପାରିବେ। ସେକେଣ୍ଡ ରହିଲା ରୋବୋଟିକ୍ ଆନିମାଲ୍। ରୋବୋଟିକ୍ ଆନିମାଲ୍ଟା ଠିକ୍ ଅଛି, ମାନେ ବାଘ ଭାଲୁ ସବୁ ବହୁତ ସାରା ଅଛନ୍ତି। ଛୋଟ ଛୁଆଙ୍କ ପାଇଁ ବହୁତ ଭଲ। ଆଉ ଯେଉଁ ବଡ଼ ଲୋକ ଯିବେ, କହିବେ, "ହେଇ, ସିଏ ତ ଖାଲି ମୁଣ୍ଡ ହଲଉଛି, ସେ ତ ଖାଲି କାନ ହଲଉଛି, ତ ଖାଲି ଲାଞ୍ଜ ହଲଉଛି, ଖାଲି ବେକ ହଲଉଛି।" ବଡ଼ ଲୋକଙ୍କୁ ଏମିତିଆ ଲାଗିବ, କିନ୍ତୁ ଛୋଟ ଛୁଆଙ୍କୁ ସେଇ ଜିନିଷ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ। ତ ବହୁତ ହି ବଢ଼ିଆ ଏଥରକ ପକେଇଛନ୍ତି ଛୁଆଙ୍କ ପାଇଁ ସ୍ପେସିଆଲି। ଜଲପରୀର କୁଆଡ଼େ ଦୁଇଟା ୟୁନିଟ୍ ପଡ଼ିଛି। ମୁଁ ଗୋଟେ ୟୁନିଟ୍ ଦେଖେଇଲି, ନେକ୍ସଟ ଯଦି ଆଗକୁ ପସିବଲ୍ ହେବ ମୁଁ ସେକେଣ୍ଡ ୟୁନିଟ୍ ବି ଆପଣଙ୍କୁ ଦେଖେଇବି। ତ ଏଇଆ ଥିଲା ଟୋଟାଲ ଉପରେ ବାଲିଯାତ୍ରାର ଜଲପରୀ ଆଉ ରୋବୋଟିକ୍ ଆନିମଲର ଶୋ। ବାଲିଯାତ୍ରା ଡେ 2 ଆମେ ଏତିକିରେ ଏଣ୍ଡ କରିବା। ତ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆପଣମାନେ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଏ ଚ୍ୟାନେଲ୍ ବି 1 ଲାଖ୍ର ବହୁତ ପାଖରେ ଅଛି। ଦ ଫନି ବ୍ଲଗର ଚ୍ୟାନେଲରେ ବି ଫୁଡ୍ ରିଭ୍ୟୁ ପଡ଼ିଛି। ଛାଡ଼ ଖାଇ ସ୍ପେଶାଲ ବାଲିଯାତ୍ରାରେ ଆପଣ କ'ଣ କ'ଣ ଖାଇପାରିବେ, ସିଏ ବି ଶୁକ୍ରବାର ଦିନ, ମାନେ ଆଜି ଆପଣ କ'ଣ କ'ଣ ଖାଇପାରିବେ ତା ବିଷୟରେ ବି ଡିଟେଲ୍ସ ପଡ଼ିଛି। ଦେଖିବାକୁ ଜମା ବି ଭୁଲିବେନି। ଜେନା ବାବୁ ବ୍ଲଗ୍ସକୁ ଆଗେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଫନି ବ୍ଲଗରକୁ ବି ସବସ୍କ୍ରାଇବ୍ କରିପାରିବେ। ପଛରେ ଦେଖିପାରୁଥିବେ କେଉଁ ଭଳିଆ ଘୋ ଘା ଶୁଭାଯାଉଛି। ମୁଁ ଖାଲି ଟିକେ ଚୁପ୍ ହେଇଯାଉଛି, ଆପଣ ଖାଲି ବିଟ୍ ଶୁଣନ୍ତୁ। ଟୋଟାଲ ଉପରେ ଘୋ ଘା ଚାଲିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନା ବାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର।